ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହ ପକୁଡ଼ି ତରକାରୀର ରେସିପି ସେୟାର କରିବି। ଆପଣ ତ ଆଗରୁ ବହୁତ ପକୁଡ଼ି ତରକାରୀର ରେସିପି ଦେଖିଥିବେ ବୋଧହୁଏ, ଆଉ ସେଇଟା ନର୍ମାଲି ସମସ୍ତେ ବେସନକୁ ଗୋଳେଇକି ଛାଣି ଦିଅନ୍ତି। ତ ମୁଁ ଆପଣଙ୍କୁ ସେମିତି ରେସିପି ବିଲକୁଲ ଦେଖେଇବିନି। ମୁଁ ଆଜି ଆପଣଙ୍କୁ ଯେଉଁ ରେସିପି ଦେଖେଇବି, ସେଇଟା ପୁରା ପର୍ଫେକ୍ଟ ପକୁଡ଼ିର ଫ୍ଲେଭର୍ ଆସିବ ସେ ତରକାରୀରେ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରିସାରିବା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ହିଟ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପକୁଡ଼ି ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ଏଠି ପକୁଡ଼ି ବନେଇବି, ଆଉ ସେଥିପାଇଁ ମୁଁ ଏଠି ବେସନ ଦେଢ଼ ବାଉଲ୍ ନେଇଛି। ମୁଁ ଆପଣଙ୍କୁ ଏଠି କହି ରଖୁଛି, ପକୁଡ଼ି ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିଛି। ଆପଣ ଯଦି ଦେଖିଛନ୍ତି, ତାହେଲେ 2 ମିନିଟ୍ 40 ସେକେଣ୍ଡ ଯାଏ ଆପଣ ସ୍କିପ୍ କରିଦିଅନ୍ତୁ ଭିଡ଼ିଓକୁ, ତାପରଠୁ ଦେଖିବା ଷ୍ଟାର୍ଟ କରନ୍ତୁ। ତ ଏଠି ମୁଁ ବେସନ ଦେଇଦେଇଛି ଗୋଟେ ବଡ଼ ବାଉଲରେ, ଆଉ ଏଠି ମୁଁ ଦେଇଦେଉଛି ପିଆଜ। ଆଉ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ମୁଁ ଏଠି କାଟିକି ନେଇଛି। ବେଶୀ ଛୋଟ ପିସ୍ କରିବା କିଛି ଦରକାର ନାହିଁ। ମୁଁ ଏଠି ରଫଲି ଟିକେ ଚପ୍ କରିକି ନେଇଛି, ତାକୁ ମଧ୍ୟ ଦେଇଦେଲି ବେସନରେ। ତାପରେ ଏଠି ଅଦା ଆଉ ଏଠି କଞ୍ଚା ଲଙ୍କା ନେଇଛି, କାଟିକି ନେଇଛି କଞ୍ଚା ଲଙ୍କା, ଆଉ ଅଦାକୁ ଏଠି ଗ୍ରେଟ୍ କରିକି ନେଇଛି, ତ ମୁଁ ଏଠି ଦେଇଦେଉଛି। ଆଉ ବିଶ୍ୱାସ କରନ୍ତୁ, ଏଇ ପ୍ରୋସେସ୍ରେ ଆପଣ ଯଦି ପକୁଡ଼ି ତରକାରୀ ବନାଉଛନ୍ତି, ତାହେଲେ ବହୁତ ହି ବଢ଼ିଆ ଲାଗିବ। ତ ଏଇଟାକୁ ଟୋଟାଲ୍ ଫଲୋ କରନ୍ତୁ। ତାପରେ ଏଠି ମୁଁ ନେଇଛି ଭୃସଙ୍ଗ ପତ୍ର, କାରଣ ଭୃସଙ୍ଗ ପତ୍ର ଟିକେ ଅଧିକା ପକାଇଲେ ପକୁଡ଼ିର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତ ଭୃସଙ୍ଗ ପତ୍ର ମଧ୍ୟ ମୁଁ ଏଠି ଦେଇଦେଲି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। ଲୁଣ ଦେଇସାରିବା ପରେ ଏଠି ଗୋଟେ ପିଞ୍ଚ ମୁଁ ଦେଇଦେଉଛି ଖାଇବା ସୋଢ଼ା। ଏହାଦ୍ୱାରା କ'ଣ ହେବ, ବହୁତ ଫ୍ଲଫି ହେବ ଆମର ପକୁଡ଼ି। ତ ଆପଣ ଚାହୁଁଛନ୍ତି ଯଦି ସ୍କିପ୍ କରନ୍ତୁ, କାରଣ ତରକାରୀରେ ଫ୍ଲଫି ହେବା ବିଲକୁଲ ବି ନିହାତି ଦରକାର ନାହିଁ। ତ ଏଇଟା ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ପ୍ରଥମେ ମୁଁ ଶୁଖିଲା ଜିନିଷକୁ ଭଲ ଭାବରେ ମିଶାଇ ଦେଲି। ତାପରେ ଧୀରେ ଧୀରେ ମୁଁ ଏଥିରେ ପାଣି ଦେଇକି ଗୋଟେ ବ୍ୟାଟର ବନେଇବି। ଆଉ ପକୁଡ଼ିର ବ୍ୟାଟର ତ ଆପଣ ଜାଣିଛନ୍ତି, ବେଶୀ ପତଳା କିମ୍ବା ବେଶୀ ମୋଟା ବନାଯାଏନି, ମିଡ଼ିୟମ୍ କନସିଷ୍ଟେନ୍ସିରେ ରଖାଯାଏ। ତ ସେଇ ଅନୁସାରେ ମୁଁ ଧୀରେ ଧୀରେ ପାଣି ଦେଇକି ଗୋଟେ ଭଲ ବ୍ୟାଟରଟେ ବନେଇ ନେବି। ତ ଏଠି ମୁଁ ବ୍ୟାଟର ବନେଇଛି, ଆପଣ ଦେଖିପାରୁଥିବେ, କନସିଷ୍ଟାନ୍ସି ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବେ ତାକୁ ଛାଣିବା ପ୍ରୋସେସ୍ ମୁଁ ଷ୍ଟାର୍ଟ କରିବି। ସେଥିପାଇଁ ଗୋଟେ ବଡ଼ କଡ଼େଇରେ କିଛି ଅଧିକା ତେଲ ମୁଁ ଦେଇଦେଇଛି, ଆଉ ତାପରେ ତେଲ ଭଲ ଭାବରେ ଗରମ ହେଇସାରିବା ପରେ ମୁଁ ଏଠି ଅଳ୍ପ ଅଳ୍ପ ପକୁଡ଼ି ଦେଇଦେଉଛି, ମାନେ ଅଳ୍ପ ଅଳ୍ପ ବ୍ୟାଟର ଦେଇକି ଏଠି ପକୁଡ଼ି ଛାଣିକି ନେଇଯାଉଛି, ଆପଣ ଦେଖିପାରୁଛନ୍ତି। ଆପଣ ଚାହିଁଲେ ଏଠି ଟିକେ ଗୋଲ ଗୋଲ ମଧ୍ୟ ବନେଇ ପାରିବେ, କିମ୍ବା ଯେକୌଣସି ସେପ୍ର ଆପଣ ବନେଇବାକୁ ଚାହୁଁଛନ୍ତି ବନେଇ ପାରିବେ। ଟେଷ୍ଟ ବିଲକୁଲ ସେମ୍ ଆସିବ, ଟେଷ୍ଟରେ ବିଲକୁଲ ବି ଏପଟ ସେପଟ କିଛି ହେବନି। ତ ଯେତେବେଳେ ଏଇଟା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବ, ଏଗୁଡ଼ା ସବୁ ମୁଁ କାଢ଼ିଦେବି, ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ମଧ୍ୟ ପକୁଡ଼ି ବନେଇକି ମୁଁ ସାଇଡ଼୍ରେ ରଖିଦେବି। ଏବେ ସେମ୍ ତେଲରେ ମୁଁ ଆଳୁ ଏଠି ଛାଣିନେବି, ଆଉ ଆଳୁକୁ ମୁଁ ଏଠି କାଟିକି ଚୋପା ଛଡ଼େଇକି କାଟିକି ନେଇଛି। ତ ଆଳୁକୁ ମଧ୍ୟ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ମୁଁ ଛାଣିନେବି, ଆଉ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଏଇଟା ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଥିବ, ଆଉ ସେଇ ସମୟରେ ମୁଁ ତାକୁ ଟୋଟାଲ୍ ତେଲରୁ କାଢ଼ି ନେବି। ଏବେ ଆମର ଆଳୁ ଆଉ ପକୁଡ଼ି ଟୋଟାଲ୍ ରେଡ଼ି ହେଇସାରିଛି। ଏବେ ମୁଁ ମସଲା ପ୍ରିପେୟାର କରିବି। ମସଲା ପାଇଁ ଆପଣ ଦେଖିପାରୁଛନ୍ତି, ଅଦା ରସୁଣ ମୁଁ କିଛି ନେଇଛି, ତାକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ତା ସହ ମୁଁ ଏଠି ଦେଇଦେବି କିଛି ପିଆଜ। ପିଆଜକୁ ମୁଁ ପୁରା ବଡ଼ ବଡ଼ ସାଇଜ୍ର କାଟିକି ନେଇଛି, ଆପଣ ଚାହିଁଲେ ଛୋଟ କାଟିକି ନେଇପାରିବେ। ତାପରେ ମୁଁ ଏଠି ଗୋଟା ଧନିଆ ମଧ୍ୟ କିଛି ନେଇଛି, ଦେଇଦେଉଛି ସେଥିରେ। ତାପରେ ଏଠି ମୁଁ ଜିରା କିଛି ନେଇଛି। ଏବେ ସେଥିରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ ମୁଁ ଏବେ ବନେଇ ନେବି। ଆପଣ ଦେଖିପାରୁଛନ୍ତି, ପୁରା ସ୍ମୁଥ୍ ପେଷ୍ଟ ଏଠି ବନିସାରିଛି। ଏବେ ଆମେ ଗ୍ରେଭି ବନେଇବା। ସେଥିପାଇଁ କଡ଼େଇରେ ମୁଁ କିଛି ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଠି ଦେଇଦେବି ତେଜପତ୍ର, ଡାଲଚିନି, ଏଠି ନେଇଛି 2ଟା ଗୁଜୁରାତି, ତାପରେ ଏଠି 4ରୁ 5ଟା ଲବଙ୍ଗ ନେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ହିଁ ମୁଁ ୟାକୁ ଦେବି, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର ଆସିବ ଆମର ଗ୍ରେଭିରେ। ଯେତେବେଳେ ଇଏ ଭଲ ଭାବରେ ଫୁଟିଯିବ, ସେତେବେଳେ ମୁଁ ଅଳ୍ପ ଟିକେ ଏଠି ହଳଦୀ ଦେଇଦେବି, କାରଣ ତେଲରେ ହଳଦୀ ପକାଇବା କାରଣରୁ ଯେତେବେଳେ ଆମେ ମସଲା ଏଥିରେ ଦେବା, ସେଇଟା ବାହାରକୁ ବିଲକୁଲ ବି ଛିଟକିବନି। ସେଥିପାଇଁ ମୁଁ ତେଲରେ ଏଠି ହଳଦୀ ଦେଉଛି। ଏବେ ଯେତେବେଳେ ଇଏ ସବୁ ଭଲ ଭାବରେ ରେଡ଼ି ହେଇଯିବ, ତାପରେ ମୁଁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ଦେଇଦେଉଛି, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଜାର୍ରେ ମଧ୍ୟ ଯେତିକି ଲାଗିଥିଲା ସେତିକ ପାଣି ମୁଁ ଧୋଇକି ଦେଇଦେଇଛି।
କିଛି ସମୟ ମୁଁ ଆକୁ ସଟେ କରିସାରିବା ପରେ ମୁଁ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଆପଣ ଯଦି ଚାହୁଁଛନ୍ତି ନର୍ମାଲ୍ ଚିଲି ପାଉଡ଼ର ଦିଅନ୍ତୁ, କିନ୍ତୁ ଆପଣ ଜାଣିଛନ୍ତି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରର ସ୍ପାଇସି ଲେଭେଲ୍ ଟିକେ କମ୍ ଥାଏ। ଆପଣ ଏଇଟା ବି ଜାଣିଛନ୍ତି, ପକୁଡ଼ିରେ ମଧ୍ୟ ମୁଁ କଞ୍ଚା ଲଙ୍କା ପକାଇଛି, ସେଥିପାଇଁ ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଲି। ଆପଣ ନର୍ମାଲ୍ ଚିଲି ପାଉଡ଼ର ପକାନ୍ତୁ କିମ୍ବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାନ୍ତୁ, ଏଇଟା ଟୋଟାଲ୍ ଆପଣଙ୍କ ଉପରେ ଡିପେଣ୍ଡ କରେ। ଏବେ କିଛି ସମୟ ହେଇଗଲାଣି, ତ ଏବେ ମୁଁ ଦେଇଦେଉଛି ଏଥିରେ କିଛି ଚିକେନ୍ ମସଲା। ଆପଣ ଚିକେନ୍ ମସଲା କିମ୍ବା ମିଟ୍ ମସଲା ଯାହା ଆପଣଙ୍କୁ ପସନ୍ଦ ଆପଣ ଦେଇପାରିବେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି, କାରଣ ମୁଁ ପକୁଡ଼ିରେ ମଧ୍ୟ ଅଳ୍ପ ଲୁଣ ପକାଇଥିଲି, ସେଥିପାଇଁ ଗ୍ରେଭିରେ ଖୁବ୍ କମ୍ ଲୁଣ ଦେଉଛି, ନହେଲେ ଅଧିକା ଟିକେ ଲୁଣ ହେଇଯିବ ଆମ ଗ୍ରେଭି ବା ଆମ ତରକାରୀଟା ଟିକେ ଅଧିକା ଲୁଣ ହେଇଯିବ। ଆକୁ ସବୁ ଦେଇସାରିବା ପରେ ମଧ୍ୟ ମୁଁ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବି। ଆଉ ଆପଣ ଚାହିଁଲେ ଏଇ ଷ୍ଟେପ୍ରେ ଟମାଟୋ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଟମାଟୋ ଆଡ଼୍ କରୁନି। ଟମାଟୋ ଜାଗାରେ ଟମାଟୋ ସସ୍ ଏଠି ଦେଉଛି, ଯାହାଦ୍ୱାରା କି ସିଏ ବି ଗୋଟେ ଅଲଗା ଫ୍ଲେଭର୍ ଦେଇଥାଏ, କାରଣ ସସ୍ର ଟିକେ ଡିଫରେଣ୍ଟ ଫ୍ଲେଭର୍ ଆସେ। ତ ମୁଁ ଏଠି ଆଜି ସସ୍ ୟୁଜ୍ କରୁଛି, ଆପଣ ଟମାଟୋ ମଧ୍ୟ ପ୍ୟୁରି ଦେଇପାରିବେ ଟମାଟୋର। ଏବେ ଆମର ଏଠି ଗ୍ରେଭି ମଧ୍ୟ ଅଲମୋଷ୍ଟ ରେଡ଼ି ହେଇସାରିଲାଣି, ଆଉ ଟମାଟୋ ଯେଉଁ ସସ୍ ଯେଉଁ ଜାଗାରେ ଥିଲା ସେଇଟାକୁ ମଧ୍ୟ ଧୋଇକି ଏଥିରେ ଦେଇଦେଇଛି। ତାକୁ ଆଉ କିଛି ସମୟ ମୁଁ ଭଲ ଭାବରେ କଷି ନେବି। ଆପଣ ଦେଖିପାରୁଛନ୍ତି ସାଇଡ଼୍ରେ ଧୀରେ ଧୀରେ ତେଲ ବାହାରିବା ଏଠି ଷ୍ଟାର୍ଟ ହେଇଗଲାଣି, ତାମାନେ ଆମର ଏଠି ମସଲା ଟୋଟାଲ୍ ରେଡ଼ି ହେଇସାରିଲାଣି ଆଉ କଞ୍ଚା ଫ୍ଲେଭର୍ ବି ବିଲକୁଲ ନାହିଁ। ଏବେ ଯେଉଁ ଆଳୁକୁ ମୁଁ ଛାଣିକି ରଖିଥିଲି ସେ ଆଳୁକୁ ଆଗ ଦେଇଦେଉଛି, କାରଣ ଆଳୁ ଯଦି ଟିକେ ବି ଟାଣ ଥିବ ତାହେଲେ ଏଇ ପ୍ରୋସେସ୍ରେ ପୁରା ଭଲ ଭାବରେ ସିଝିଯିବ। ସେଥିପାଇଁ ପ୍ରଥମେ ମୁଁ ଏଠି ଆଳୁ ଦେଲି ଆଉ ଆଳୁକୁ କିଛି ସମୟ ଏଇ ମସଲା ସହିତ ହିଁ କଷି ନେଇଯିବି। ଆଉ କିଛି ସମୟ ପରେ ମୁଁ ଏଥିରେ ଦେଇଦେବି, ଆପଣ ଦେଖିପାରୁଛନ୍ତି ମୁଁ କସୁରୀ ମେଥି ଟିକେ ଦେଇଦେବି। ହାତରେ ଟିକେ ଟିକେ କସୁରୀ ମେଥି ନେଇଛି, କସୁରୀ ମେଥିକୁ ହାତରେ ଭଲସେ ଘଷିକି ମୁଁ ଟିକେ ଦେଇଦେବି, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣଙ୍କ ପାଖରେ ଯଦି କସୁରୀ ମେଥି ନାହିଁ, ଏଇଟାକୁ ଭଲ ଭାବରେ ଡାଇଜେଷ୍ଟ କରିବା ପାଇଁ ଆପଣ ଏଠି ଟିକେ ଜୁଆଣି ମଧ୍ୟ ଦେଇପାରିବେ ହାତରେ ଘଷିକି, ଏହାଦ୍ୱାରା ବହୁତ ବଢ଼ିଆ ହଜମ ମଧ୍ୟ ହେଇପାରିଥାଏ। ତ ଏଠି ମୁଁ ଦେଇଦେଲି ପାଣି, ଆଉ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ପକୁଡ଼ି ତରକାରୀରେ ଟିକେ ଅଧିକା ପାଣି ରଖନ୍ତୁ। କ'ଣ ପାଇଁ କି କାରଣ ପକୁଡ଼ି ବହୁତ ପାଣି ଟାଣେ, ସେଥିପାଇଁ ପ୍ରଥମେ ମୁଁ ଅଳ୍ପ ପାଣି ଦେଇକି ତାପରେ ମୁଁ ଅଧିକା ଟିକେ ପାଣି ଦେଇଦେଲି, ଆଉ ପାଣିକୁ ଭଲ ଭାବରେ ମୁଁ ବଏଲ୍ ହେବା ପାଇଁ ଛାଡ଼ିଦେବି। ତାପରେ ହିଁ ଆମେ ଏଥିରେ ପକୁଡ଼ି ଆଡ଼୍ କରିବା। ଆଉ ମନେ ରଖିବେ, ପକୁଡ଼ି ଆପଣ ବିଲକୁଲ ବି ଏବେ ଆଡ଼୍ କରିବେନି, ନହେଲେ ସେଇଟା ପୁରା ନରମ ହେଇଯିବ ଆଉ ଆମେ ଯେତେବେଳେ ତାକୁ ଗୋଳେଇବା ସେଇଟା ପୁରା ଭାଙ୍ଗିଯିବ। ଆପଣ ଦେଖୁଛନ୍ତି ଏବେ ବହୁତ ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେପ୍ରେ ହିଁ ମୁଁ ଏଠି ସବୁ ପକୁଡ଼ି ଦେଇଦେବି। ତ ଆପଣ ଦେଖିପାରିଲେ ମୁଁ ସବୁ ପକୁଡ଼ି ମଧ୍ୟ ଏଠି ଦେଇସାରିଲିଣି। ଆଉ ପକୁଡ଼ି ଦେଇସାରିବା ପରେ ଆପଣ ବେଶୀ ଗୋଳେଇବେନି, ଆଉ ପକୁଡ଼ି ଦେଇକି ଆପଣ ପ୍ରଥମେ ଗୋଳେଇ ଦିଅନ୍ତୁ, କାରଣ ଏବେ ବିଲକୁଲ ବି ସଫ୍ଟ ହେଇନି ପକୁଡ଼ି, ଟିକେ ଟାଇମ୍ ଲାଗିବ ସଫ୍ଟ ହେବାକୁ। ତ ଆପଣ ଏଇ ଷ୍ଟେପ୍ରେ ହିଁ ଟିକେ ଗୋଳେଇ ନିଅନ୍ତୁ, ଆଉ ତାପରେ ବିଲକୁଲ ବି ବହୁତ ଜୋରରେ ଗୋଳେଇବେନି, ନହେଲେ ସବୁ ପକୁଡ଼ି ଭାଙ୍ଗିଯିବ। ଆଉ ଆପଣ ଦେଖୁଛନ୍ତି ସାଇଜ୍ରେ ମଧ୍ୟ ପକୁଡ଼ି କେତେ ସୁନ୍ଦର ଭାବରେ ଏଠି ଫୁଲିଗଲାଣି ଆଉ ସଫ୍ଟ ହେଇଗଲାଣି। ଆହୁରି ମଧ୍ୟ ଫୁଲିବ, ଆହୁରି ସଫ୍ଟ ହେବ, ସେଥିପାଇଁ ଆପଣ କେୟାରଫୁଲି ୟାକୁ ଟିକେ ଗୋଳାନ୍ତୁ। ଆଉ ଏଇଟା ଆଉ ଟିକେ ବଏଲ୍ ହେବାକୁ ମୁଁ ଦେବି, ତାପରେ ଏଇଟା ଟୋଟାଲି ରେଡ଼ି ହେଇଯିବ। ଦେଖିପାରୁଥିବେ କେତେ ସଫ୍ଟନେସ୍ ଆର। ତ ଏବେ ଆମର ପକୁଡ଼ି ତରକାରୀ ପୁରା ରେଡ଼ି ହେଇଗଲାଣି। ୟାର ଲାଷ୍ଟ ଷ୍ଟେପ୍ ହେଉଛି ଗରମ ମସଲା। ତ ମୁଁ ଏଠି ଗରମ ମସଲା ଆଡ଼୍ କରିଦେଉଛି କିଛି। ଆଉ ଗରମ ମସଲା ଆଡ଼୍ କରିସାରିବା ପରେ ମୁଁ ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବି। ସବୁବେଳେ ଆପଣ ଜାଣିଛନ୍ତି ଗରମ ମସଲା ଏଣ୍ଡରେ ହିଁ ପକାଯାଏ। ତ ଏଇଟା ଟୋଟାଲ୍ ରେଡ଼ି ହେଇଗଲାଣି। ଏବେ ମୁଁ ଫ୍ଲେମ୍କୁ ଅଫ୍ କରିକି ଏଇଟାକୁ ସର୍ଭ କରିଦେବି। ଏବେ ମୁଁ ପକୁଡ଼ି ତରକାରୀକୁ ସର୍ଭ କରିସାରିଛି। ଆପଣ ଚାହିଁଲେ ଉପରେ ଟିକେ ଧନିଆ ପତ୍ର ଗାର୍ନିସ୍ କରିପାରିବେ, ମୁଁ କିନ୍ତୁ ଗାର୍ନିସ୍ କରିନି, ସ୍କିପ୍ କରିଛି। ଆଶା କରୁଛି ଆଜିର ରେସିପି ବହୁତ ପସନ୍ଦ ଆସିଥିବ ଆପଣଙ୍କୁ। ଆଉ ଆପଣଙ୍କୁ ଏଠି କହି ରଖୁଛି, ଏ ଯେଉଁ ରେସିପି ଆପଣ ଯଦି ବନାଉଛନ୍ତି, ଆପଣଙ୍କୁ ନର୍ମାଲ୍ ବେସନ ତରକାରୀ ଖାଇଲା ଭଳିଆ ବିଲକୁଲ ଲାଗିବନି, ଆପଣଙ୍କୁ ଅଥେଣ୍ଟିକ୍ ଫ୍ଲେଭର୍ ଆସିବ ପକୁଡ଼ିର। ଆଉ ଯଦି ଆପଣଙ୍କୁ ରେସିପି ବହୁତ ପସନ୍ଦ ଆସିବ ଘରେ ବନେଇଲା ପରେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ, ଜଣଙ୍କ ସହିତ ତ ଆଟଲିଷ୍ଟ ନିଶ୍ଚିନ୍ତ ସେୟାର କରିବେ, ଯାହାଦ୍ୱାରା କି ମୋତେ ବହୁତ ଭଲ ଫିଲ୍ ହେବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।